ବାଘୁଣୀ ସୁନ୍ଦରୀକୁ ଫେରାଇ ନିଅ। ମଣିଷହନ୍ତା ବାଘୁଣୀ ଭୟରେ ଆମେ ଜୀବିକା ହରାଇଲୁଣି। ଆମ ଫସଲ ଉଜୁଡ଼ିଗଲାଣି। ସୁନ୍ଦରୀ ଫେରିଗଲେ ଆମେ ବିଜୟ ଉତ୍ସବ ପାଳିବୁ। ଘରେ ଘରେ ଦୀପ ଜାଳିବୁ। ପ୍ରତି ଗାଁରେ ନାମ ସଂକୀର୍ତ୍ତନ ସହିତ ବାଣ ଫୁଟାଇବୁ। ଏହା କହିଛନ୍ତି ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟରେ ଥିବା ସାତକୋଶିଆବାସୀ। ସେମାନେ ଏକାଠି ହୋଇ ବନ ବିଭାଗ ଉଦ୍ଦେଶ୍ୟରେ ଏହା କହିବା ସହିତ ବନ ବିଭାଗ ଉପରେ ସବୁ ଦୋଷ ଲଦିଛନ୍ତି। ସାତକୋଶିଆ କ୍ଷତିଗ୍ରସ୍ତ ପ୍ରଜା ସୁରକ୍ଷା ସମିତିର ଏକ ବୈଠକ ଜଗନ୍ନାଥପୁର ଗାଁରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାୟ 17ଟି ପଞ୍ଚାୟତର ଗ୍ରାମ କମିଟି ସଭାପତି, ସମ୍ପାଦକ, ସରପଞ୍ଚ, ସମିତି ସଭ୍ୟମାନେ ଉପସ୍ଥିତ ଥିଲେ। ସାତକୋଶିଆ କ୍ଷତିଗ୍ରସ୍ତ ପ୍ରଜା ସୁରକ୍ଷା ସମିତିର ସଭାପତି ଜନାର୍ଦ୍ଦନ ସାହୁ, ସମ୍ପାଦକ ବିରଜା ଜାନିଙ୍କ ସମେତ ପ୍ରାୟ 500 ଲୋକ ଏଥିରେ ଯୋଗ ଦେଇଥିଲେ। ଅଭୟାରଣ୍ୟର ଆଠମଲ୍ଲିକ ଅଞ୍ଚଳଠାରୁ ନରସିଂହପୁର ସହିତ ଅନେକ ଦୁର୍ଗମ ଅଞ୍ଚଳର ଲୋକମାନେ ଏହି ବୈଠକରେ ଉପସ୍ଥିତ ଥିଲେ। ସଭାପତିଙ୍କର କହିବା ଅନୁସାରେ ସାତକୋଶିଆବାସୀଙ୍କର ଫସଲ ବିଭିନ୍ନ ସମୟରେ ବନ୍ୟଜନ୍ତୁଙ୍କ ଦ୍ୱାରା ନଷ୍ଟ ହେବାରେ ଲାଗିଛି। ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ ବନ ବିଭାଗ ପକ୍ଷରୁ ଚାଷୀଙ୍କୁ କ୍ଷତିପୂରଣ ମିଳୁନାହିଁ। ଏ ପରିସ୍ଥିତିରେ ସାତକୋଶିଆକୁ ମଧ୍ୟପ୍ରଦେଶରୁ ବାଘ ଆସିବା ପରେ ଲୋକମାନେ ଭୟଭୀତ ହୋଇ ଜୀବନ ଜୀବିକା ହରାଇ ବସିଲେ।
ଏ ଜାଗାରେ ପାରମ୍ପରିକ ରାସ୍ତା ଗୁଡ଼ିକୁ ବନ୍ଦ କରାହେଉଛି। ଏ ବନ ବିଭାଗର କଟକଣା କାରଣରୁ ଏଠାରେ ପ୍ରଧାନମନ୍ତ୍ରୀ ଆବାସ ଇତ୍ୟାଦି ତିଆରି ପାଇଁ ବାଲି ପଥର କଲେକ୍ସନ୍ ପାଇଁ ବନ୍ଦ କରାହେଉଛି। ବନ ବିଭାଗର କଟକଣା କାରଣରୁ ଏ ଜାଗାରେ ଟେଲିକମ୍ୟୁନିକେସନ୍ ବ୍ୟବସ୍ଥା ମଧ୍ୟ କରାଯାଉ ନାହିଁ। ଆଉ ପର୍ଯ୍ୟଟକମାନଙ୍କ ପାଇଁ ଯଥେଷ୍ଟ ସୁବିଧା କରିବାର ବ୍ୟବସ୍ଥା ଥିଲେ ମଧ୍ୟ ସେମାନଙ୍କୁ ଯେଉଁ ଶୋଷଣ କରାହେଉଛି, ଏଇ ଜାଗାରେ କଟେଜ ଗୁଡ଼ିକ ମଧ୍ୟ ଖାଲି ପଡ଼ୁଛି। ଆଉ ଏଇ ଜାଗାରେ ବାଘ ପ୍ରକଳ୍ପ କରିବା ପାଇଁ ସରକାର ବର୍ତ୍ତମାନ ରିଲୋକେସନ୍ ପାଇଁ ଯୋଜନା କରିଛନ୍ତି। ସରକାର ଠିକ୍ ଭାବରେ ଜାଣିଛନ୍ତି ଯେ ଏଇ ଜାଗାରେ ବାଘ ପ୍ରକଳ୍ପ ପାଇଁ ସାତକୋଶିଆ ଉପଯୋଗୀ ନୁହେଁ, ଯାହା ପରୀକ୍ଷା କରି ସାରିଛନ୍ତି ସରକାର। ତେଣୁ ପୁଣି କେଉଁ ହିସାବରେ ଯେ ସରକାର ଏଇ ଜାଗାରେ ବାଘ ପ୍ରକଳ୍ପ କରିବା ପାଇଁ ଯୋଜନା କରୁଛନ୍ତି, ସେ ବଡ଼ ଦୁଃଖର ଜିନିଷ ହେଇପାରେ। ଧଳା ହାତୀ ପୋଷିବା ପାଇଁ ସେ ବି ତାଙ୍କର ଗୋଟେ ଯୋଜନା ହେଇଥାଇପାରେ। ତେଣୁ ଆମେ ଠିକ୍ ଅନୁମାନ କରୁଛୁ ଯେ ଏଠି ବାଘ ପ୍ରକଳ୍ପର ଭିତ୍ତିଭୂମି ଠିକ୍ ନଥିବା ସତ୍ତ୍ୱେ ସରକାର ବାଘ ପ୍ରକଳ୍ପ ପାଇଁ ବାରମ୍ବାର ପ୍ରଚେଷ୍ଟା କରୁଥିବାରୁ ଏହା ଏକ ହାସ୍ୟାସ୍ପଦ ଜିନିଷ।
ସୁନ୍ଦରୀ ବାଘ ଆକ୍ରମଣରେ ହାତୀବାରିର କୈଳାସୀ ସାଏ ଏବଂ ଟାଇଁସି ଗାଁର ତ୍ରିନାଥ ସାହୁଙ୍କର ଜୀବନ ଗଲା। ଲୋକମାନେ ଏହାର ପ୍ରତିବାଦ କରି ରାଜରାସ୍ତାକୁ ଓହ୍ଲାଇବାରୁ ସେମାନଙ୍କୁ ଜେଲ୍ ମଧ୍ୟରେ ଭର୍ତ୍ତି କରିଦିଆଗଲା। ବନ ବିଭାଗର ଅସହଯୋଗ ଯୋଗୁଁ ଟୁଲୁକା ସହିତ ଅନେକ ଦୁର୍ଗମ ଗାଁକୁ ରାସ୍ତା, ବିଜୁଳି ଭଳି ମୌଳିକ ସୁବିଧା ମଧ୍ୟ ମିଳିପାରିଲା ନାହିଁ। ଏହିସବୁ ସମସ୍ୟା ସାତକୋଶିଆବାସୀଙ୍କୁ ଦୀର୍ଘ ଦିନ ହେଲା ଅତିଷ୍ଠ କରୁଥିବା ଲୋକେ ଅଭିଯୋଗ କରିଛନ୍ତି। ବାଘୁଣୀ ସୁନ୍ଦରୀ ଯିବା ପରେ ସାତକୋଶିଆବାସୀ ବିଜୟ ଉତ୍ସବ ପାଳନ କରିବେ ବୋଲି ବୈଠକରେ ନିଷ୍ପତ୍ତି ନେଇଛନ୍ତି।